ସମ୍ମାନପୂର୍ବକ ସ୍ମାରକ ପ୍ରଦାନ। ଶତ ଶତ ଧନ୍ୟବାଦ।
ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ।
ବୁଝି ସମ୍ମାନର ପର୍ବକୁ ଆଉ ଟିକେ ବେଶୀ ଆଡମ୍ବରର ସ୍ୱରୂପ ଅହଙ୍କାର। ମାନ୍ୟବର ବିଧାୟକ ଘସିପୁରା।
ମହାନ ପରମ୍ପରାର ସମ୍ମାନ ଆଉ ବଢ଼ିଯିବ। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ।
ଗୁନାଶିକା କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। ଏ ଉତ୍ସବ 5 ଦିନ ଧରିକି ଚାଲିବ ଏବଂ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 10 ଦିନ ଧରିକି ଚାଲିବ। ଏ ନିଶ୍ଚିତ ଭାବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମ ଜିଲ୍ଲାର କଳା, ଲୋକନୃତ୍ୟ ଏବଂ ତାହା ସହିତ ମଧ୍ୟ ଅନେକ ପ୍ରକାରର ଏଠି ଆମ ସ୍ଥାନୀୟ ପ୍ରଡ଼କ୍ଟକୁ ନେଇକରି ରାଜ୍ୟ ଏବଂ ରାଜ୍ୟର ପ୍ରଡ଼କ୍ଟ ନେଇକି ସାରା ଦେଶର ବିଭିନ୍ନ ପ୍ରଡ଼କ୍ଟକୁ ନେଇକରି ଏଠି ଗୋଟାଏ ସମନ୍ୱୟ ପ୍ରତିଷ୍ଠା ହେଇଛି ଯେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟକୁ ବି ଆମେ ଏଠି ତାକୁ ଦେଖିବା ଏବଂ ତାକୁ ଜାଣିବା ଏବଂ ଆମ ପ୍ରଡ଼କ୍ଟକୁ ବି ସେମାନେ ଜାଣିବେ। ଏ ପ୍ରକାରର ଗୋଟେ ନିଆରା ଗୋଟେ ସମନ୍ୱୟ ରକ୍ଷା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଅନନ୍ୟ। ଅନେକ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମୁଁ 30 ଜିଲ୍ଲା ସାରା ଯାଉଛି, କିନ୍ତୁ ଜାତୀୟ ସ୍ତରର ପଲ୍ଲୀ ସମାରୋହ ସ୍ୱତନ୍ତ୍ରତା ଯେଉଁ ଆଜି ଏଠି କେନ୍ଦୁଝର ଗୁନାଶିକା ମହୋତ୍ସବରେ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହି ଉତ୍ସବ ମାଧ୍ୟମରେ ମଧ୍ୟ କେନ୍ଦୁଝରକୁ ଆଗେଇ ନେବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଏହାକୁ ଗୋଟାଏ ସମନ୍ୱୟ ରକ୍ଷା କରାଯାଇଛି ଆଉ କେନ୍ଦୁଝରିଆଙ୍କ ମନ ଭିତରେ ଗୋଟିଏ ଶକ୍ତି ଆଜି ସଞ୍ଚାର ହେଇଛି, ବଡ଼ ସୁଯୋଗ ତାଙ୍କୁ ବି ଆଜି ମିଳିଛି ଯେ ଆଜି ଆମ କେନ୍ଦୁଝରର ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ ଆଗକୁ ନେଉଛି। ଆଉ ଏ ସୁଯୋଗରେ ମଧ୍ୟ ମୁଁ ମଧ୍ୟ ତାଙ୍କର ସହିତ ମୋ କେନ୍ଦୁଝରିଆ ଭାଇ ଭଉଣୀମାନଙ୍କର ସହିତ ଆଜି ଗୋଟେ ବଡ଼ ଆହ୍ୱାନ ବି ଦେଇଛି ଯେ ଆଗାମୀ ଦିନରେ ଯେହେତୁ କେନ୍ଦୁଝର ଏକ ପ୍ରାଚୁର୍ଯ୍ୟ ସମ୍ପଦ ଭରା ଏ ଜିଲ୍ଲା ଏବଂ ଆମେ ଅତୀତରେ ଅନେକ ଆନ୍ଦୋଳନ କରୁଥିଲେ, ଅନେକ ଯୋଜନା କରୁଥିଲେ ଏବଂ ଆମର ବିପ୍ଳବୀ ବରପୁତ୍ର ଧରଣୀଧରଙ୍କର ଦାୟାଦ ହିସାବରେ ଆମେ ଅନେକ ସମୟରେ ଧରଣୀଧରଙ୍କର ନାଁ ନେଇକରି ତାଙ୍କର ଚେତନାରେ ଆମେ ଉଦ୍ଭାସିତ ହୋଇକରି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଥିଲେ। ଆଜି ସେ ସୁଯୋଗ ଆମ ପାଖରେ ଉପନୀତ ଅଛି ଆଉ ଆଗାମୀ ଦିନରେ କେନ୍ଦୁଝର ନିଶ୍ଚିତ ଭାବରେ ସମୃଦ୍ଧ କେନ୍ଦୁଝର ସହିତ ଆମେ ଆଜି ଏଠି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଏବଂ ଆପଣଙ୍କର ଶିଳ୍ପାୟନ କ୍ଷେତ୍ରରେ ଏଠି ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଏ ଆଧାରରେ ଆଜି ଆମେ ଗୋଟିଏ ପାଦ ଆଗେଇଛନ୍ତି ଆଉ ସେ କାମ ଆଗେଇ ଚାଲିଛି। ଆଗାମୀ ଦିନରେ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ କେନ୍ଦୁଝର ଜିଲ୍ଲାରେ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ରାସ୍ତା ଏବଂ ଅନ୍ୟ ରାସ୍ତା ଗୁଡ଼ିକ 6 ଲେନ୍ ରାସ୍ତା ହେବ। କେନ୍ଦୁଝର, ଯୋଡ଼ା ଏବଂ ବଡ଼ବିଲକୁ ନେଇ ଏକ ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା ହେବା ପାଇଁ ସରକାର ଘୋଷଣା କରିଛନ୍ତି। ଇଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ କେନ୍ଦୁଝର ସହରକୁ ଏକ ବଡ଼ ସିଟିର ପରିଣତ କରିବା, ଯେଉଁଥିରେ କି ହଜାର ହଜାର ଯୁବକ ଯୁବତୀମାନେ ଏଠିରେ IT ସେକ୍ଟରରେ, ଆପାରେଲ ସେକ୍ଟରରେ, ଟେକ୍ସଟାଇଲ୍ କ୍ଷେତ୍ରରେ ଏବଂ ତାହା ସହିତ ବିଭିନ୍ନ MSME ସେକ୍ଟରରେ ମଧ୍ୟ କାର୍ଯ୍ୟକ୍ରମ କରିବା ସହିତ ଡାଟା ସେଣ୍ଟର, ଆପଣଙ୍କର ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାରର ଏଠି ଟେକ୍ ଭିଜନ ପାର୍କ, ଏ ପ୍ରକାରର ଯେଉଁ ଆସିବାର ଗୋଟେ ସୁଯୋଗ ଆଜି ଆସିଛି, ଉପନୀତ ହୋଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ସମୃଦ୍ଧ ହେବ ଅର୍ଥନୈତିକ ଦୃଷ୍ଟିକୋଣରୁ ବି, ଆଉ ଏଠି ବିକାଶ ବି ଆଉ ବିରାସତ ବି, ଏ ଦୁଇଟା କଥାକୁ ନେଇକରି ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଦିଗ୍ଦର୍ଶନ ଅଛି, ଆଶୀର୍ବାଦ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ମୋ ଜିଲ୍ଲାକୁ ଓଡ଼ିଶାରେ ସୁନାର କେନ୍ଦୁଝର କରିବାର ଯେଉଁ ସଂକଳ୍ପକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
केंदुझार बहुत ही प्यारी जगह लगी मुझे और पूरा बैंड हमारा एक्साइटेड है। हम लोग यूँ तो बैक टू बैक हमारे शोज़ चल रहे हैं अलग अलग जगह में, लेकिन भारत की सबसे बड़ी सुंदरता यही है कि जहाँ भी जा रहे हैं, जिस राज्य में जा रहे हैं, जिस राज्य के उत्सव में जा रहे हैं, ऐसे ऐसी पौराणिक, ऐसी ऐसी ऐतिहासिक बातें पता लग रही हैं। आज के उत्सव का नाम है गौ नासिका, गौ नासिका महोत्सव। और गौ नासिका उत्सव मतलब गऊ की यानी गाय की नासिका, उससे जो वैतरणी निकल रही है, जिस तरह से हमारी गंगा गोमुख से निकल रही है, ये उससे भी ज़्यादा पौराणिक आस्था का ये उत्सव है जिसका नाम है गौनासिका उत्सव। और ये है କେନ୍ଦୁଝର जी, କେନ୍ଦୁଝର बोलते हैं जी। कितना प्यारी ये जगह है, प्यारे लोग हैं। सड़कें थोड़ा कम है यहाँ, सड़कें भी लेकिन आज आ जाएंगी। अब देखो अच्छे अच्छे सीएम आए हैं, भगवान ने चाहा तो अच्छी सड़कें आएंगी अब पूरे ओडिशा में। ओडिशा वासियों, आपको बहुत बहुत प्रणाम करता हूँ। बहुत प्यारे लोग हैं आप। बस इसी तरह से अपनी आस्थाओं से जुड़े रहिए, अपने स्वास्थ्य का ध्यान रखिए, अपने धर्म में रहिए, अपने सनातन पद्धति में जिए। बहुत बहुत आशीर्वाद, प्रणाम, अभिनंदन, आभार। हरिओम।